ପିସି ଟ୍ୟାକ୍ସ ଫ୍ରି, ଦେଣି ନେଣି ନାହିଁ। ମୁଁ ଆଜ୍ଞା, ମୁଁ ଏଇ ଗର୍ବର ସହକାରେ କହିପାରେ, ମୁଁ ହେଉଛି ସତ୍ୟସାଇ ସଂଗଠନ ପ୍ଲାଟଫର୍ମର ପିଲା। ମୁଁ ସତ୍ୟସାଇଙ୍କ ଆଇଡ଼ିଓଲୋଜିରେ ଚାଲିଛି। ମୋ ପାଖରେ ନେଣି ଦେଣି କିଛି ନାହିଁ। ପଞ୍ଚାୟତବାସୀ ଭଲ ଭାବରେ ଅବଗତ ଅଛନ୍ତି, ସେ ତାଙ୍କ ନିର୍ଣ୍ଣୟ ସିଏ ନେବେ। ଭୋଟରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସେମାନେ ଅଳା ପଞ୍ଚାୟତରୁ କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ, କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ, କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ। ମୁଁ ପରା କହୁଛି ଆପଣଙ୍କୁ, ମୋର 2000 ଟଙ୍କା ଏଜୁକେସନକୁ ଡୋନେଟ୍ କରିବି, 300 ଟଙ୍କା ଏଠି ପଞ୍ଚାୟତରେ ଚା ପାଣି ଖର୍ଚ୍ଚରେ ଡୋନେଟ୍ କରିବି। ତା ଛଡ଼ା
ଆଜି ଭୋଟରମାନଙ୍କୁ କ'ଣ କହିବା ଯେ ଆସନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ?
ଭୋଟରମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତବାସୀ ଭଲ ଭାବରେ ଅବଗତ ଅଛନ୍ତି, ସେ ତାଙ୍କ ନିର୍ଣ୍ଣୟ ସିଏ ନେବେ। ଭୋଟରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସେମାନେ ଅଳା ପଞ୍ଚାୟତରୁ କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ, କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ, କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ।
ସବୁ ସମସ୍ୟା ଅଛି ମାନେ?
ସମସ୍ୟା ଶୁଣନ୍ତୁ ଆଜ୍ଞା, ସମସ୍ୟା ସମାଧାନ କରୁଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। 40ଟା ଯୋଜନା ସରକାରଙ୍କର କାର୍ଯ୍ୟ, ତାଠୁ ଅଧିକା ଆମେ କିଛି କରିପାରିବୁ ନାହିଁ। ସରପଞ୍ଚ ହିସାବରେ, ବ୍ୟକ୍ତିଗତ ହିସାବରେ ମୋ ମତ ଯେ ଏ ଯେଉଁ ସମସ୍ୟା ଅଛି, ପିଲାମାନଙ୍କର ଶିକ୍ଷାର, ବୌଦ୍ଧିକ ଶିକ୍ଷାର ବିକାଶ ଘଟିବ। ଏ ଯେଉଁ ଅଛି ଓଲୁକର ଟ୍ୟାକ୍ସ ଫ୍ରି ହେବ, ବୁଝିପାରୁଛନ୍ତି ଆଜ୍ଞା? ଦ୍ୱିତୀୟ ଜିନିଷ ହେଉଛି କ'ଣ, ଗୋଟେ ଆର୍ଟ ସ୍କୁଲ କରାଯିବ, ସେଟା ବ୍ୟକ୍ତିଗତ ମାନେ
କିନ୍ତୁ ଆମେ ଶୁଣିଛେ, ଆମେ ଜାଣିଛେ, ଅନେକ ଲୋକ ଦେଖିଛନ୍ତି, ସମସ୍ତେ ମଧ୍ୟ ଗଣମାଧ୍ୟମରେ ପଢ଼ିଛନ୍ତି, ମଧ୍ୟ ଶୁଣିଛନ୍ତି। କିନ୍ତୁ ଗୋଟେ ସରପଞ୍ଚ ପ୍ରାର୍ଥୀ ଯେତେ ବିଜୟ ହାସଲ କରୁଛି, ଯେତେବେଳେ ସାଧାରଣ ଭୋଟର ଯାଉଛି, ତା ଗୋଟେ ସମସ୍ୟା ନେଇକି ଆବାସ ଯୋଜନା ହଉ, କିନ୍ତୁ ଏବେ ଟ୍ରେନ୍ ଚାଲିଯିବ ସେ ଆବାସ ଯୋଜନା ଉପରେ, କିନ୍ତୁ ପିସି କାରବାର ନେଇକି ଆପଣ ସେ ଯୋଉ ତା ଉପରେ ଲୋଭ ରଖିବେ ଯଦି ବିଜୟ ହାସଲ?
ପିସି ଟ୍ୟାକ୍ସ ଫ୍ରି, ଦେଣି ନେଣି ନାହିଁ। ମୁଁ ଆଜ୍ଞା, ମୁଁ ଏଇ ଗର୍ବର ସହକାରେ କହିପାରେ, ମୁଁ ହେଉଛି ସତ୍ୟସାଇ ସଂଗଠନ ପ୍ଲାଟଫର୍ମର ପିଲା। ମୁଁ ସତ୍ୟସାଇଙ୍କ ଆଇଡ଼ିଓଲୋଜିରେ ଚାଲିଛି। ମୋ ପାଖରେ ନେଣି ଦେଣି କିଛି ନାହିଁ। ମୁଁ ପରା କହୁଛି ଆପଣଙ୍କୁ, ମୋର 2000 ଟଙ୍କା ଏଜୁକେସନକୁ ଡୋନେଟ୍ କରିବି, 300 ଟଙ୍କା ଏଠି ପଞ୍ଚାୟତରେ ଚା ପାଣି ଖର୍ଚ୍ଚରେ ଡୋନେଟ୍ କରିବି। ତା ଛଡ଼ା
ଆଜି ଭୋଟରମାନଙ୍କୁ କ'ଣ କହିବା ଯେ ଆସନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ?
ଭୋଟରମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତବାସୀ ଭଲ ଭାବରେ ଅବଗତ ଅଛନ୍ତି, ସେ ତାଙ୍କ ନିର୍ଣ୍ଣୟ ସିଏ ନେବେ। ଭୋଟରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ସେମାନେ ଅଳା ପଞ୍ଚାୟତରୁ କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ, କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ, କଙ୍ଗାରୁ ଶାସନ ହଟେଇ ଦିଅନ୍ତୁ।